କାର୍ଯ୍ୟ ଯେଉଁଟାକି ଆମେ ପ୍ରଥମତଃ ଦୁଇଟି ଚକା, ଆମେ ଦୁଇ ଦୁଇଟି ଚକା, ଛଅଟି ଚକା ଆମେ ଖଳାରୁ କାଢ଼ିଲୁ ଏବଂ ଯେଉଁ ଜାଗାରେ ଆମର ଯଥାସ୍ଥାନରେ ଯେଉଁ ଜାଗାରେ ଅଖଚକ ସଂଯୋଗ ହେବ, ନାହାକା ଛକ ଯେଉଁ ଜାଗାରେ ନାହାକା ଅଖ, ସେ ଜାଗାରେ ନେଇକି ଦୁଇ ଦୁଇ ଚକା ପକେଇଲୁ। ତାପରେ ପାଣିଆ ସେବକ ପାଣି ପକେଇ ସାରିବା ପରେ ଆମର ଜୋକିଆ ବାଡ଼େଇଲେ କମାର ସେବକ। ତାପରେ ଆମେ ସମସ୍ତେ ଅପେକ୍ଷା କରି ରହିଅଛୁ ମହାପ୍ରଭୁଙ୍କର ଆଜ୍ଞାମାଳକୁ। ଆଜ୍ଞାମାଳ ଆସି ସାରିବା ପରେ ଆମେ ପ୍ରଥମେ ବଳଭଦ୍ରଙ୍କର ଅଖଚକ ସଂଯୋଗ କରିବୁ, ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରିବୁ, ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରି ଆମେ ପ୍ରଥମ ହରିବୋଲଟି ପକେଇବୁ। କାର୍ଯ୍ୟ ଯେଉଁଟାକି ଆମେ ପ୍ରଥମତଃ ଦୁଇଟି ଚକା, ଆମେ ଦୁଇ ଦୁଇଟି ଚକା, ଛଅଟି ଚକା ଆମେ ଖଳାରୁ କାଢ଼ିଲୁ ଏବଂ ଯେଉଁ ଜାଗାରେ ଆମର ଯଥାସ୍ଥାନରେ ଯେଉଁ ଜାଗାରେ ଅଖଚକ ସଂଯୋଗ ହେବ, ନାହାକା ଛକ ଯେଉଁ ଜାଗାରେ ନାହାକା ଅଖ, ସେ ଜାଗାରେ ନେଇକି ଦୁଇ ଦୁଇ ଚକା ପକେଇଲୁ। ତାପରେ ପାଣିଆ ସେବକ ପାଣି ପକେଇ ସାରିବା ପରେ ଆମର ଜୋକିଆ ବାଡ଼େଇଲେ କମାର ସେବକ। ତାପରେ ଆମେ ସମସ୍ତେ ଅପେକ୍ଷା କରି ରହିଅଛୁ ମହାପ୍ରଭୁଙ୍କର ଆଜ୍ଞାମାଳକୁ। ଆଜ୍ଞାମାଳ ଆସି ସାରିବା ପରେ ଆମେ ପ୍ରଥମେ ବଳଭଦ୍ରଙ୍କର ଅଖଚକ ସଂଯୋଗ କରିବୁ, ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରିବୁ, ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରି ଆମେ ପ୍ରଥମ ହରିବୋଲଟି ପକେଇବୁ।